ବାଲେଶ୍ୱରରେ ହଜ ଯାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ଟୀକାକରଣ ଶିବିର। ସାଉଦି ଆରବର ପ୍ରସିଦ୍ଧ ଧର୍ମପୀଠ ମକ୍କା ଏବଂ ମଦିନାକୁ ହଜ କରିବା ପାଇଁ ଉତ୍ତର ଓଡ଼ିଶାରୁ ଯାଉଥିବା ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏବଂ ଟୀକାକରଣ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ହଜ କମିଟି ଓ ବାଲେଶ୍ୱରର ଖୁଦାମୁଲ ହୁଜାଜ କମିଟି ମିଳିତ ସହଯୋଗରେ ସହରର ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଶିବିରରେ ଅନୁଷ୍ଠାନର ସଭାପତି ହାଜି କମାଲ ଜାଫର ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ରାଜ୍ୟ ହଜ କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଲତାନ ଖାଁ ପ୍ରମୁଖ ଯୋଗଦେଇ ହଜ ଯାତ୍ରୀଙ୍କର ମଙ୍ଗଳ କାମନା କରିବା ସହିତ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ ସୈୟଦ ଅବଦୁଲ ସୁବୁହ ପ୍ରଶିକ୍ଷକ ଓ ଭଦ୍ରକର ସୈୟଦ ଅବଦୁଲ ମସଜୁଦ ଗାଇଡ୍ ଭାବେ ଯୋଗଦେଇ ହଜ ଯାତ୍ରୀଙ୍କୁ ଯାତ୍ରାର ନିୟମାବଳୀ ସମ୍ପର୍କରେ ଅବଗତ କରିବା ସହ ହଜ ସମୟରେ ପାଳନ କରାଯାଉଥିବା ବିଭିନ୍ନ ପ୍ରକାର ନୀତି ନିୟମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। Bureau report, Utkal 24 news, Baleswar.